ଆସନ୍ତାକାଲିଠୁ ଆରମ୍ଭ ହେବ ଟୋକିଓ ପାରା ଅଲିମ୍ପିକ୍ସ। ଉଦ୍ଘାଟନୀ ଉତ୍ସବରେ ଭାରତୀୟ ଦଳରୁ ମୋଟ 11 ଜଣ ସଦସ୍ୟ ସାମିଲ ହେବେ। ସେମାନଙ୍କ ମଧ୍ୟରେ 5 ଜଣ ଆଥଲେଟ୍ ଏବଂ 6 ଜଣ ଅଫିସିଆଲ ଅଛନ୍ତି। ଭାରତରୁ ମୋଟ 54 ଜଣିଆ ଚଳିତ ବର୍ଷ ପାରା ଅଲିମ୍ପିଆନ ଭାଗ ନେଉଛନ୍ତି। ପାରା ଅଲିମ୍ପିକ୍ସରେ ଦୁଇଟି ପର୍ଯ୍ୟାୟରେ ଭାରତୀୟ ଆଥଲେଟ୍ ଟୋକିଓରେ ପହଞ୍ଚି ସାରିଛନ୍ତି। ଆଜି ତୃତୀୟ ଦଳ ଟୋକିଓ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଜାପାନ ସମ୍ରାଟ ନାରୁହିତୋ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପାରା ଅଲିମ୍ପିକ୍ସରେ ସାମିଲ ହେବେ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ର, ଆମ ସହିତ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ମୁଖ୍ୟ ଫୋକସ୍ ପାରା ଅଲିମ୍ପିକ୍ସରେ ଆପଣଙ୍କ ହିସାବରେ କୋଉ ଉପରେ ରହିପାରେ? ପ୍ରମୋଦ ଭଗତ ତ ଯାଉଛନ୍ତି ଓଡ଼ିଶାରୁ।
ମୁଁ ପ୍ରଥମେ ତ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର। ଆମର ଅଲିମ୍ପିକରେ ଯୋଉ ପ୍ରକାର ଭାରତ ଭଲ ମାନେ ପ୍ରଦର୍ଶନ କରିଛି ଏବଂ ସବୁଠୁ ଅଧିକା ପଦକ ଜିତିଛି, ଏବଂ ଗୋଟେ ଭଲ ଜିନିଷ ହେଇଥିଲା ଯେ ଅଲିମ୍ପିକରେ, ଏଥରକ ଅଲିମ୍ପିକ୍ସରେ ମଧ୍ୟ ଭାରତ ସବୁଠୁ ଅଧିକା ମାନେ ନମ୍ବର ପଠେଇଥିଲା, 126 ଜଣ, ଏବଂ ତାଙ୍କ ଭିତରୁ 7ଟି ପଦକ, ସବୁଠୁ ଅଧିକ ପଦକ ଜିତିଥିଲା। ଏଥର ପାରା ଅଲିମ୍ପିକ୍ସ ମଧ୍ୟ ଆପଣ ଦେଖିବେ, ଭାରତ ତାର ସବୁଠାରୁ ବଡ ଦଳ ପଠେଇଛି, 54 ଦଳିଆ ଦଳ, ଏବଂ ତା ଦେହରେ ଆର୍ଚେରୀ, ସୁଟିଂ, ଆଥଲେଟିକ୍ସ, ସୁଇମିଂ ସବୁ ବିଭାଗରେ ଖେଳାଳି ମାନେ ଅଛନ୍ତି। ତେଣୁ ପାୱାର ଲିଫ୍ଟିଂଠୁ ଆରମ୍ଭ କରି ଟେବୁଲ ଟେନିସଠୁ ଆରମ୍ଭ କରି ଟାଇକାଣ୍ଡୋ ସବୁ ଇଭେଣ୍ଟରେ ଅଛନ୍ତି। ଏବଂ ପାଖାପାଖି ସେମାନେ ଆଶା କରୁଛନ୍ତି, ଯାହା ତାଙ୍କର ଟିମ୍ ଗଲା ପୂର୍ବରୁ ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ ଯେ ତା ଦେହରୁ 15ଟି ଖଣ୍ଡେ ମେଡାଲ ସେମାନେ ପାଇବେ ବୋଲି, ଭାରତ ଏଥର ଜିତିବ ବୋଲି ସେମାନେ ଆଶା ରଖିଛନ୍ତି। କିନ୍ତୁ ଆମ ସମସ୍ତଙ୍କର ଆଖି ରହିବ ଆପଣ ଯୋଉ କହିଲେ ପ୍ରମୋଦ ଭଗତଙ୍କ ଉପରେ। ପ୍ରମୋଦ ଭଗତ ଆପଣ ଜାଣିଥିବେ, ବର୍ତ୍ତମାନ ସେ ହଉଛନ୍ତି ମାନେ ୱାର୍ଲଡ ନମ୍ବର 1 ତାଙ୍କ କାଟାଗୋରୀରେ, SL3ରେ ସେ ଖେଳୁଛନ୍ତି ଏବଂ ସେଥିରେ ସେ ସିଙ୍ଗିଲ୍ସ ଆଉ ଡବଲ୍ସ ଉଭୟରେ ପ୍ରତିଯୋଗିତା କରୁଛନ୍ତି ଏବଂ 2ଟି ମେଡାଲ ଜିତିବାର ମଧ୍ୟ ତାଙ୍କର ଆଶା ଅଛି। ହୁଏତ ଓଡ଼ିଶା ପାଇଁ ଆଉ ଗୋଟେ ଖୁସି ଖବର ହବ ଯେ ପ୍ରଥମ ମେଡାଲ ଆମେ ହକିରେ ଯୋଉ ବୀରେନ୍ଦ୍ର ଏବଂ ଅମିତ ରୋହିଦାସ ଜିତିଥିଲେ ଓଡ଼ିଶା ପାଇଁ ଅଲିମ୍ପିକ୍ସରେ, ତେଣୁ ପାରା ଅଲିମ୍ପିକ୍ସରେ ମଧ୍ୟ ପ୍ରମୋଦ ଭଗତ କିଛି ହିଷ୍ଟ୍ରି କରିପାରନ୍ତି ମାନେ ଓଡ଼ିଶା ପାଇଁ ମଧ୍ୟ, ଯଦି 2ଟି ପଦକ ସେ ଜିତନ୍ତି। ଏବଂ ଆଶା ମଧ୍ୟ ଅଛି, ଆମେ ଏକ୍ଜାଗରେଟ କରି କହୁନୁ, ନିଶ୍ଚିତ ଭାବରେ ତାଙ୍କ ପ୍ରଦର୍ଶନ ଅନୁସାରେ ସେ 2ଟା ଗୋଲ୍ଡ ମେଡାଲ ବାସେଲ ସୁଇଜରଲ୍ୟାଣ୍ଡରେ ଜିତିଥିଲେ 2019ରେ, 2ଟା ଗୋଲ୍ଡ ମେଡାଲ ଏବଂ ଗୋଟେ ସିଲଭର ମେଡାଲ ସେ ଜିତିଥିଲେ ଆପଣଙ୍କ ୱାର୍ଲଡ ଗେମ୍ସରେ, ଗୋଟେ ଗୋଲ୍ଡ ମେଡାଲ ଗୋଟେ ବ୍ରୋଞ୍ଜ ମେଡାଲ ସେ ଜିତିଥିଲେ ଜାକର୍ତ୍ତା ଇଣ୍ଡୋନେସିଆରେ 2018ରେ। ତେଣୁ ଏ 2018-19ରେ ତାଙ୍କର ଯୋଉ ପରଫରମାନ୍ସ, ତେଣୁ ତାଙ୍କୁ ଦେଖିବାକୁ ଗଲେ ସେ ବର୍ତ୍ତମାନ ୱାର୍ଲଡର ନମ୍ବର 1 SL3ରେ ଅଛନ୍ତି କାଟାଗୋରୀରେ। ତେଣୁ ତାଙ୍କଠୁ ବହୁତ ଆଶା ଅଛି। ତା ସହିତ ଅନ୍ୟ ଯୋଉ ଆଥଲେଟ୍ ମାନେ ଯାଉଛନ୍ତି, ଆଥଲେଟିକ୍ସଠୁ ଆରମ୍ଭ କରି ସୁଟିଂଠୁ ଆରମ୍ଭ କରି ତା ଦେହରେ ମଧ୍ୟ ପଦକ ଜିତିବାର ବହୁତ ଆଶା ଅଛି। ତେଣୁ ଭାରତୀୟ ଦଳକୁ ଶୁଭକାମନା ନିଶ୍ଚିତ ଭାବରେ, ଏବଂ ଆଶା କରୁଛୁ ଯେ ଆମର ମେନ୍ ଅଲିମ୍ପିକ୍ସ ପରେ ପାରା ଅଲିମ୍ପିକ୍ସ ମଧ୍ୟ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ।
କିନ୍ତୁ ଡକ୍ଟର ଦାସ, ଆପଣ ମୋ ସହିତ ଏକମତ ହେବେ, ଅଲିମ୍ପିକ୍ସକୁ ନେଇକି ଯେଉଁ ବ୍ୟଗ୍ରତା, ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ ରହିଥାଏ, ପାରା ଅଲିମ୍ପିକ୍ସରେ ସେଇଆ ରହିନଥାଏ। ଏଥରକ ଯଦି ଆମ ପ୍ଲେୟାର, ଆମ ଆଥଲେଟିକ୍ ମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଆମ ଆଥଲେଟ୍ ମାନେ ଏବଂ ସ୍ୱର୍ଣ୍ଣ ଜିତିକି ଆଣୁଛନ୍ତି, ଆମ କହିପାରିବା କୀର୍ତ୍ତିମାନ ରଚିକି ଆସୁଛନ୍ତି, ପାରା ଅଲିମ୍ପିକ୍ସ ପ୍ରତି ମଧ୍ୟ ଭାରତୀୟଙ୍କ ସେମିତି ଆଗ୍ରହ ବଢ଼ିବ, ଏଭଳି ଆମେ ଅନୁମାନ କରି କହିପାରିବା?
ନିଶ୍ଚିତ ଭାବରେ ଅଲିମ୍ପିକ୍ସର ଯୋଉ ଆଗ୍ରହ, ଆପଣ ଜାଣିଥିବେ ଯେ ଏଥରକର ଅଲିମ୍ପିକ୍ସର ଆଗ୍ରହଟା ବହୁତ ଅଧିକା ହେଇଯାଇଛି। ଆପଣ ତ ନିଶ୍ଚିତ ଭାବରେ ପ୍ରବୀଣ ଆଗରୁ ଦେଖୁଥିବେ, ସ୍ପୋର୍ଟସକୁ ବହୁତ ଫଲୋ କରୁଛନ୍ତି। ମୁଁ କଳିଙ୍ଗ ଟିଭି ମଧ୍ୟ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଯାହା ରେଜଲ୍ଟ ଥିଲା ସେମାନେ ତାକୁ ମିଡିଆରେ ଇଏ କରୁଥିଲେ। ତେଣୁ ମିଡିଆର ନିଶ୍ଚିତ ଭାବରେ ଗୋଟେ ସେପାରେଟ ରୋଲ ଅଛି ସ୍ପୋର୍ଟସକୁ ଆଗେଇକି ନେବା ପାଇଁ। ତେଣୁ ଏଥରର ଅଲିମ୍ପିକ୍ସ ଆପଣଙ୍କର ପ୍ରାଇମ ମିନିଷ୍ଟର ତାଙ୍କର ଡାକିକିରି କରୁ କି ଆସିଲା ପରେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରନ୍ତୁ, ଚିଫ ମିନିଷ୍ଟର ତାଙ୍କୁ ୱିଶେସ୍ ଦିଅନ୍ତୁ, ଗଭର୍ଣ୍ଣର ତାଙ୍କୁ ୱିଶେସ୍ ଦିଅନ୍ତୁ, ଯୋଉ ଯୋଉ ଜିନିଷ ହେଇଥିଲା ଏବଂ ମେନ୍ ଷ୍ଟ୍ରିମ୍ ଲୋକମାନେ ଯୋଉମାନେ ଆମର ଲିଡରସିପ ତା ଦେହରେ ସ୍ପୋର୍ଟସରେ ବହୁତ ଇଏ ଥିଲେ, ଲୋକମାନେ ମଧ୍ୟ ସେଇ ଅନୁସାରେ ଅଲିମ୍ପିକ୍ସ ଥିଲେ। ଆପଣ ଯୋଉଟା ଭାବୁଛନ୍ତି ପାରା ଅଲିମ୍ପିକ୍ସରେ ଏତେ ଗୁଡା ହୁଏନି, କିନ୍ତୁ ଏଇ ଯୋଉ ଅଲିମ୍ପିକ୍ସରେ ଆପଣ ଯୋଉ ପ୍ରକାର ଭାବରେ ଅଲିମ୍ପିଆନ ମାନଙ୍କୁ ଆମେ ଉତ୍ସାହିତ କରୁଛୁ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ, ପାରା ଅଲିମ୍ପିକ୍ସ ମଧ୍ୟ ଭାବୁଛି ସେଇଭଳି। କାରଣ ଗୋଟେ ସ୍ପୋର୍ଟସ ପ୍ରତି ଗୋଟେ ଭାରତୀୟ ମାନଙ୍କର ଗୋଟେ ଯୋଉ ଆଗ୍ରହ ସେଇଟା ନିଶ୍ଚିତ ଭାବରେ ବହୁତ ବଢିଛି। ଆପଣ ପ୍ରବୀଣ ଆ ଭିତରେ ମାର୍କ କରିଥିବେ, ଲୋକମାନେ ପଚାରୁଛନ୍ତି ବିଭିନ୍ନ ପ୍ରକାର ଇଭେଣ୍ଟରେ ଇଏ କରୁଛନ୍ତି, ଯୋଉଟା କି କେବଳ କ୍ରିକେଟ ପାଇଁ ଆମର ଥିଲା, କ୍ରିକେଟ ବିଷୟରେ ସବୁବେଳେ ଆଲୋଚନା ଚାଲିଥିଲା, ସେଇଟା ବଢିଛି। ତେଣୁ ପାରା ଅଲିମ୍ପିକ୍ସରେ ଆପଣ ଯୋଉଟା କହୁଛନ୍ତି ସେଇଟା ଗୋଟେ ଭଲ ଖବର। ଯଦି 15ଟା ମେଡାଲ ସେମାନେ ଜିତୁଛନ୍ତି, ଯୋଉଟା କି ଆପଣ ଆଶା କରିଥିବେ ଯେ ଆମେ ଅଲିମ୍ପିକ ଟିମ୍ ଗଲାବେଳକୁ ଭାରତ ଆଶା କରୁଥିଲା 10ଟା ମେଡାଲ ଜିତିବ ବୋଲି, ଏବଂ ସେମାନେ 7ଟା ଜିତିଥିଲେ। ଏଥିରେ ମାନେ 15ଟା ଆଶା କରୁଛନ୍ତି, ହୁଏତ 10ଟା ପାଖାପାଖି ଯଦି ଜିତିବେ। ପାରା ଅଲିମ୍ପିକ୍ସରେ ଯଦି ଆମର ପ୍ରଦର୍ଶନ ବହୁତ ଭଲ ଭାରତର, ତାହେଲେ ନିଶ୍ଚିତ ଭାବରେ ପାରା ଅଲିମ୍ପିକ ଯୋଉ ଆଥଲେଟ୍ ମାନେ ଯୋଉମାନେ କରୁଛନ୍ତି, ଆପଣ ଜାଣିଥିବେ ତାଙ୍କ ସଂଘର୍ଷ, ସେ ଯୋଉ ପ୍ରକାର ତାଙ୍କର ଯୋଉ ଶାରୀରିକ ଇଏକୁ ନେଇକିରି ମଧ୍ୟ ସେମାନେ ସେ ଲେବୁଲରେ ଯାଇକି ପ୍ରଦର୍ଶନ କରିକିରି ଭାରତର ନାଁକୁ ଏବଂ ଭାରତ ପାଇଁ ମେଡାଲ ଜିତିବା ପାଇଁ ଯାଇଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଅଧିକା ପ୍ରୋତ୍ସାହନ ମିଳିବା କଥା, ତାଙ୍କୁ ଅଧିକା ଆଗ୍ରହ ଲୋକ ଦେଖେଇବା କଥା, ତାକୁ ମଧ୍ୟ ମିଡିଆରେ ଆମେ ହାଇଲାଇଟ୍ କରିବା କଥା। ତା ଦ୍ୱାରା ସେମାନଙ୍କର ମନୋବଳ ବଢିବ ଏବଂ ଭାରତ ପାଇଁ ମଧ୍ୟ ସେଇଟା ଗୋଟେ ଖୁସିର ଖବର ହବ ଯଦି ସେମାନେ ଅଧିକା ମେଡାଲ ଜିତନ୍ତି।
ଡକ୍ଟର ଦାସ, ଜାପାନରେ କୋଭିଡ ସ୍ଥିତି ଭିତରେ ଅଲିମ୍ପିକ୍ସ ଆୟୋଜନ କରିବା ଇଏ ଛୋଟ କଥା ନଥିଲା। ତାପରେ ପରେ ଏବେ ପାରା ଅଲିମ୍ପିକ୍ସ ଆସିଛି ଏବଂ ଆପଣ ପୁରା ଟୋକିଓର ହାଲଚାଲ ଜାଣିଥିବେ କୋଭିଡର। ବର୍ତ୍ତମାନ କୋଭିଡ ସଂକ୍ରମଣ ସେଠି ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ପାରା ଅଲିମ୍ପିକ୍ସ ଆରମ୍ଭ କରିବା ଏବଂ ଏହାକୁ ଶୃଙ୍ଖଳିତ ଢଙ୍ଗରେ ସାରିବା ଆହ୍ୱାନ ରହିପାରେ ଜାପାନ ପାଇଁ।
ଶୁଣନ୍ତୁ ପ୍ରବୀଣ, ଯେତେବେଳେ ପ୍ରଥମେ ଆମେ ଅଲିମ୍ପିକ୍ସଟାକୁ ଗୋଟେ ବର୍ଷ ଘୁଞ୍ଚେଇଥିଲେ, ପାରା ଅଲିମ୍ପିକ୍ସ ମଧ୍ୟ ଗୋଟେ ବର୍ଷ ଘୁଞ୍ଚିଛି, ଏଇଟା 5 ବର୍ଷ ପରେ ହଉଛି। ତେଣୁ ଏଇ ଯୋଉ ଘୁଞ୍ଚିବାଟା ପରେ ଯୋଉ ଜାପାନ ସେଟାକୁ ଠିକ ଭାବରେ ଆୟୋଜନ କରିଥିଲା। ତେଣୁ କୋଭିଡ ତ ରହିବ ଆପଣଙ୍କର, କୋଭିଡ ତ ହେଲେ ପ୍ରତ୍ୟେକ ଦେଶରେ ଅଛି, 220+ କଣ୍ଟ୍ରିରେ ବର୍ତ୍ତମାନ ବି କୋଭିଡ ପେସେଣ୍ଟ ମାନେ ଅଛନ୍ତି। ତେଣୁ ଅଲିମ୍ପିକଟା ଜାପାନରେ ଆୟୋଜନ ହେଲା ପରେ ସେଇ କୋଭିଡ ସମୟରେ ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ଇଏ ହେଇଗଲା ଯେ ଅଲିମ୍ପିକରେ କିମ୍ବା ଯେକୌଣସି ଖେଳ ମହୋତ୍ସବ ଆଉ କୋଭିଡ ପାଇଁ ବନ୍ଦ ହବନି। ଅଲିମ୍ପିକ ଭଳିଆ ଗୋଟେ ମେଗା ଆୟୋଜନକୁ ଯଦି ଅଲିମ୍ପିକ ଏଇ ଯୋଉ କୋଭିଡ ଭିତରେ ଜାପାନ ଭଲ ଭାବରେ ଅର୍ଗାନାଇଜ କରିପାରିଲା, ତା ମଧ୍ୟ କିଛି କୋଭିଡ ଆଫେକ୍ଟେଡ ହେଲେ ଏବଂ ସେମାନଙ୍କୁ ନେଇ ମଧ୍ୟ ଯଦି କରିପାରିଲା, ତେଣୁ ପାରା ଅଲିମ୍ପିକ୍ସରେ ମଧ୍ୟ ନିଶ୍ଚିତ ଭାବରେ କିଛି ବଢିଛି, କାରଣ ଅଲିମ୍ପିକ ଜଷ୍ଟ ଏଇଟା ସରିଛି, ଜାପାନରେ କିଛି କେସ୍ ବଢିଛି। କିନ୍ତୁ ଆଉ କେବଳ ଅଲିମ୍ପିକ୍ସ ନୁହଁ, ପାରା ଅଲିମ୍ପିକ୍ସ ନୁହଁ, ଆପଣ ପ୍ରବୀଣ ଦେଖିବେ ଆ ପରେ ଯେତେ ବଡ ବଡ ମେଗା କମ୍ପିଟିସନ ଆଉ କୋଭିଡ କି ନେଇକରି ବନ୍ଦ ହବନି, କାହିଁକିନା ସେଟା ଜାପାନ ଗୋଟେ ବେଞ୍ଚ ମାର୍କ ସେଟ୍ କରିଦେଇଛି ଯେ ଆମକୁ କୋଭିଡ କି ନେଇକରି ଆମର ଯୋଉ ଖେଳ କ୍ୟାଲେଣ୍ଡର ଅଛି ସେ ଅନୁସାରେ ଆମକୁ ପ୍ରଦର୍ଶନ କରିବା। ଆପଣ ଜାଣିଥିବେ ଏବେ ଆମର ଯୋଉ କିଟ୍ରେ କ୍ୟାମ୍ପ ଚାଲିଥିଲା ଭଲିବଲର ଅଣ୍ଡର 19 ୱାର୍ଲଡ ଚାମ୍ପିୟନସିପ ଖେଳିବା ପାଇଁ ମଧ୍ୟ ସେ ଟିମଟି ଇରାନରେ ଯାଇଛି, ଇରାନରେ ବହୁତ ମାନେ କେସ୍ଟା ବଢିଛି। ତେଣୁ ସେଭଳି ଭାବରେ ସେମାନେ ଆୟୋଜନ କରିବେ। ତେଣୁ ଅଲିମ୍ପିକ ଗୋଟିଏ ଏଇଭଳି ଭାବରେ ଟାର୍ଗେଟ ସେଟ୍ କରିଦେଲା ଯେ କୌଣସି ପ୍ରକାର ଖେଳ ମାନେ କୌଣସି ପ୍ରକାର ଆୟୋଜନ ଆଉ କୋଭିଡ କି ନେଇ ବନ୍ଦ ହବନି। ସେ କୋଭିଡ ଭିତରେ ନିଶ୍ଚିତ ଭାବରେ ପାରା ଅଲିମ୍ପିକ୍ସ ମାନେ ତାଙ୍କୁ ପ୍ରଦର୍ଶନ କରିବେ ଏବଂ ଆମେ ଆଶା କରୁଛୁ ଭାରତ ଏଥିରେ ଭଲ ପ୍ରଦର୍ଶନ କରିବ।
ବିଲକୁଲ ସାର୍, ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଫୋକସ୍ ପ୍ରମୋଦ ଭଗତଙ୍କ ଉପରେ ରହିବ, ଓଡ଼ିଆ ମାଟିର ଛୁଆ, ଏବଂ ଆଶା କରାଯାଇପାରେ ଏହି ଅଲିମ୍ପିଆନ ନିହାତି ପଦକ ଆଣିବେ ଏବଂ କୀର୍ତ୍ତିମାନ ରଚିବେ।